ମୋର ଭିଡ଼ିଓ ଗୁଡ଼ିକରେ ଆପଣମାନେ ଖୁସି ନୁହନ୍ତି, କାହିଁକିନା ଯେଉଁ ମାତ୍ରାରେ ଭ୍ୟୁଜ୍ ଆସୁଛି ତା ତୁଳନାରେ ଲାଇକ୍ ଆସୁନାହିଁ। ଏଇଟା ଦର୍ଶାଉଛି ଯେ ଆପଣମାନେ ମୋ ଭିଡ଼ିଓ ଦେଖି ଖୁସି ନୁହନ୍ତି। କିନ୍ତୁ ଆପଣ ଖୁସି ହେଲେ ବା ନହେଲେ ସତ୍ୟ ତ କହିବାକୁ ପଡ଼ିବ, କାହିଁକିନା ଏ ଚ୍ୟାନେଲର ଉଦ୍ଦେଶ୍ୟ ହିଁ କଟୁ ସତ୍ୟ କହିବା, ଅରୁଚିକର ତଥ୍ୟ ଗୁଡ଼ିକୁ ସାମ୍ନାରେ ରଖିବା, ଯେଉଁଟା ଟିକେ କଷ୍ଟ ଦେବ। କିନ୍ତୁ ଆଜିଠାରୁ ମୁଁ ଏକ ନୂତନ ପ୍ରୟାସ ଆରମ୍ଭ କରିଛି, ଯାହାଦ୍ୱାରା ଆପଣଙ୍କର ମାନଭଞ୍ଜନ ହେଇପାରିବ। ବିଗତ ଦିନମାନଙ୍କରୁ କିଛି କାହାଣୀ ଆପଣଙ୍କୁ ଶୁଣେଇବି, ଯେଉଁ କାହାଣୀ ଗୁଡ଼ିକ ପ୍ରାୟତଃ ଆପଣ ଶୁଣିଥିବେ ଆଉ ପ୍ରାୟ ଶୁଣି ନଥିବେ। ସେଇ କାହାଣୀ ଗୁଡ଼ିକୁ ଶୁଣେଇ ଆପଣମାନଙ୍କର ଅସନ୍ତୋଷକୁ କିଛି ମାତ୍ରାରେ କମ୍ କରିବା ପାଇଁ ଚେଷ୍ଟା କରିବି। ଯେହେତୁ କି ଆଜି ପ୍ରଥମ ଶୁଭାରମ୍ଭ କରିବା ସେ କାହାଣୀରୁ, ତ ମୁଁ ଗୀତକୁ ବାଛିଲି, ଗୋଟିଏ ଗୀତ ସହିତ ଜଡ଼ିତ କାହାଣୀକୁ ବାଛିଛି, କାହିଁକିନା ଗୀତ ସମସ୍ତଙ୍କୁ ପ୍ରିୟ। ଛୋଟରୁ ବଡ଼ କିଛି ନା କିଛି ଗାଉଥାନ୍ତି, କାହିଁକିନା ଗୀତଟି ସମସ୍ତଙ୍କୁ ଖୁସି ଦେଇଥାଏ। ତ ସେଇଥିପାଇଁ ମୁଁ ଏ ଗୀତ ସହିତ ଜଡ଼ିତ କାହାଣୀଟିକୁ ବାଛିଛି। ଏ ଗୀତଟି 1991 ମସିହାରେ ରିଲିଜ୍ ହୋଇଥିବା ବଲିଉଡ଼ ଚଳଚ୍ଚିତ୍ର ଗୋରି ପାଇଁ ଲେଖାଯାଇଥିଲା, କିନ୍ତୁ ଏଟା ଗୋରିରେ ସ୍ଥାନ ପାଇଲା ନାହିଁ ଆଉ ଆଜି ପର୍ଯ୍ୟନ୍ତ ଅନରିଲିଜ୍ଡ ହେଇ ହିଁ ରହିଲା। କାରଣ ଏ ଗୀତକୁ ଅଶୁଭ ବା କାଳ ଗୀତ ବୋଲି ବିବେଚନା କରାଯାଏ। ୟା ପଛରେ ବହୁତ କାହାଣୀ ଅଛି, ଆଉ ସେ କାହାଣୀ ସହିତ ଆମ ସମସ୍ତଙ୍କର ପ୍ରିୟ ଲେଜେଣ୍ଡାରୀ କିଶୋର କୁମାର ସାହାବ ଜଡ଼ିତ ଏବଂ ଶଙ୍କର ଜୟକିଶନ ମଧ୍ୟ ଜଡ଼ିତ। ଏ ଗୀତଟିକୁ ଯିଏ ଲେଖିଥିଲେ ଆଉ ଏ ଗୋରି ଚଳଚ୍ଚିତ୍ରର ଯିଏ ନିର୍ଦ୍ଦେଶନା ଦେଇଥିଲେ, ସିଏ ହେଉଛନ୍ତି ସୁଧାକର ଶର୍ମା। ସୁଧାକର ଶର୍ମା କିଶୋର କୁମାରଙ୍କ ପାଖରେ ଆସିଷ୍ଟାଣ୍ଟ ଭାବରେ କାମ କରିଥିଲେ 17 ବର୍ଷ ଧରି। ତ ତାଙ୍କ ପାଖରୁ ବହୁତ କିଛି ଶିଖିଥିଲେ ଆଉ ସେ ଜ୍ଞାନ ଗୁଡ଼ିକ ଆଗକୁ ଯାଇ କାମ ଦେଲା ମଧ୍ୟ। ସେ ଗୀତ ଲେଖିଲେ, ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଲେ। ତ ସେଇ ଧାରାରେ ଗୋରି ଚଳଚ୍ଚିତ୍ରର ଯେତେବେଳେ ନିର୍ଦ୍ଦେଶନା ଦାୟିତ୍ୱ ତାଙ୍କ ପାଖକୁ ଆସିଲା, ତ ସିଏ ଟୋଟାଲ 5ଟି ଗୀତ ଲେଖିଥିଲେ। ତା ମଧ୍ୟରୁ ଏଇ ଗୀତଟି ଗୋଟିଏ, ଯାହା ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛେ। ଆଉ ସେଥିରେ ଗୀତ ଦେବା ପାଇଁ, ଗୀତ ନିର୍ଦ୍ଦେଶନା ଦେବା ପାଇଁ ବା ମ୍ୟୁଜିକ୍ ଡାଇରେକ୍ଟର ସେ ବାଛିଥିଲେ ଶଙ୍କର ଜୟକିଶନଙ୍କୁ। ବଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନେ ଦେଖିଥିବେ, ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ସବୁବେଳେ ଯୋଡ଼ିମାନେ ଦେଖା ଦେଇଥାନ୍ତି। ବହୁତ ସଫଳ, ବହୁତ ମହାନ କୃତି ସବୁ ସେ ଦେଇଯାଆନ୍ତି, ଯେଭଳିକି କଲ୍ୟାଣଜୀ ଆନନ୍ଦଜୀ, ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ନଦୀମ ଶ୍ରବଣ ଆଉ ଶଙ୍କର ଜୟକିଶନ, ବହୁତ ଫେମସ୍ ଯୋଡ଼ି। ତ ଶଙ୍କର ଜୟକିଶନଙ୍କ ମଧ୍ୟରୁ ଜୟକିଶନଙ୍କର ଦେହାନ୍ତ ହେଇସାରିଥିଲା, ସେ ଆଉ ନଥିଲେ ଦୁନିଆରେ। ତ ଏଇ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନାର ସମସ୍ତ ଦାୟିତ୍ୱ ଶଙ୍କର ନିଜେ ତୁଲେଇଥିଲେ, କିନ୍ତୁ ସେଥିରେ ନାଁ ଆସୁଥିଲା ଉଭୟଙ୍କର, ଯେହେତୁ କି ଆରମ୍ଭରୁ ହିଁ ଏଇଟା ଚାଲି ଆସିଛି। ତ 4ଟି ଗୀତ କମ୍ପ୍ଲିଟ୍ ହେଇଗଲା, ତା ପାଇଁ ଅନ୍ୟ ଗାୟକମାନେ ଗାଇଲେ, କିନ୍ତୁ ଏଇ ଗୀତଟା ପାଇଁ ଶଙ୍କର କହିଲେ ଯେ ସୁଧାକର ଶର୍ମାଙ୍କୁ ଯେ ତମେ କିଶୋର ଦାଙ୍କୁ ଡାକ, ସିଏ ଏଇ ଗୀତଟିକୁ ଗାଇଲେ ଗୀତ ପୁରା ଅମର ହେଇଯିବ। ତ ସୁଧାକର ଶର୍ମା କିଶୋର କୁମାରଙ୍କ ପାଖକୁ ଗଲେ, ଆଉ ସେ ତାଙ୍କର ଯେଉଁ ଅନ୍ଦାଜ, ଥଟ୍ଟା ମଜାକ ଏଭଳିରେ ନା ହଁ ନା ହଁ ଚାଲିଲା, ଆଉ ଶେଷରେ ସେ ରାଜି ହେଲେ। ଆଉ ଡେଟ୍ ଫିକ୍ସ ହେଲା କେଉଁଦିନ ସେ ଆସିବେ ଗାଇବା ପାଇଁ। ତ ଯେଉଁଦିନ ସେ ଆସିବା କଥା, ସେଦିନ ସକାଳୁ ଷ୍ଟୁଡ଼ିଓରେ ସୁଧାକର ଶର୍ମା ଏବଂ ଅନ୍ୟ ତାଙ୍କ ପୁରା ଗ୍ରୁପ୍ ପହଞ୍ଚି ଯାଇଥିଲା। ପ୍ରଥମେ ଶଙ୍କରଙ୍କୁ ଫୋନ୍ କରାଗଲା ତାଙ୍କ ଘରକୁ, କେତେବେଳେ ଆସିବେ। ତ ତାଙ୍କ ଘରେ କୁହାଗଲା ଯେ ତାଙ୍କ ଦେହ ଭଲ ନାହିଁ, ସେ ଯାଇପାରିବେନି। ତ ଏମାନେ ଭାବିଲେ ଯେ ଅଳ୍ପ କିଛି ଅସୁସ୍ଥତା ହେଇଥିବ, କିଛି ସମୟ ପରେ କରିବା, ଟିକେ ଫୋର୍ସ କରିବା। ତ 2-2.5 ଘଣ୍ଟା ପରେ ପୁଣି ଫୋନ୍ କଲେ। ତ ସେତେବେଳେ କହିଲେ ଯେ ସିଏ ତ କାଲିଠାରୁ ବାହାରକୁ ଯାଇଛନ୍ତି। ତାଙ୍କର ଟିକେ ସନ୍ଦେହ ହେଲା। ପ୍ରଥମେ କହିଲେ ଯେ ତାଙ୍କ ଦେହ ଖରାପ, ଏବେ କହୁଛନ୍ତି କାଲିଠାରୁ ନାହାନ୍ତି, ବାହାରକୁ ଯାଇଛନ୍ତି, କ'ଣ ଆର କାରଣ କ'ଣ? ତ ସେ ଯାହା ବି ହଉ, ସେଦିନ ଗୀତ ଯେଉଁ ରେକର୍ଡ଼ିଂ କରିବା, ଗାଇବା ସବୁ କ୍ୟାନସଲ୍ କରାଗଲା ଏବଂ କିଶୋର କୁମାରଙ୍କୁ ଫୋନ୍ କରି ମନା କରିଦେଲେ ଯେ ଆଜି ଆସନ୍ତୁ ନାହିଁ, ଏଇଭଳି ସବୁ ହେଇଛି। ତ ଘରକୁ ସବୁ ପଳେଇଲେ। ଘରେ ଯାଇ ସୁଧାକର ଶର୍ମା ଟିଭିରେ ଦେଖିଲେ ନ୍ୟୁଜ୍ ଯେ ଶଙ୍କରଙ୍କର ଦେହାନ୍ତ ହେଇଯାଇଛି। ତ ସେ ଚମକି ପଡ଼ିଲେ, ସିଧା ଦୌଡ଼ିଲେ ତାଙ୍କ ଘରକୁ। ତିନି ପ୍ରକାର କଥା ହେଇଗଲା। ପ୍ରଥମେ ଅସୁସ୍ଥ, ତାପରେ ଘରେ ନାହାନ୍ତି, ଆଉ ଏବେ ସିଏ ଦୁନିଆରେ ନାହାନ୍ତି। ତ ସିଏ ତାଙ୍କ ସୋସାଇଟିରେ ପହଞ୍ଚିଲେ। ଆଉ ସେତେବେଳେ ସିଏ ପହଞ୍ଚିଲା ବେଳକୁ ଅନ୍ୟ ବଡ଼ ବଡ଼ ହସ୍ତି ମଧ୍ୟ ବଲିଉଡ଼ର, ରାଜ କପୁର ସାହେବ ବି ତାଙ୍କ ଭିତରେ ଥିଲେ, ପହଞ୍ଚିଲେ, ଦେଖିବା, ଶେଷ ଦର୍ଶନ କରିନେବା। କିନ୍ତୁ ସେଠି ପହଞ୍ଚି ଜାଣିଲେ ଯେ ସେଦିନ ସକାଳ 6ଟା ବେଳକୁ ହିଁ ତାଙ୍କର ଅନ୍ତିମ ସଂସ୍କାର ହେଇଯାଇଛି, ସବୁ କ୍ରିୟାକର୍ମ ସରିଛି। ତ ଏମାନେ ବହୁତ ରାଗିଲେ, ପାଟିତୁଣ୍ଡ ହେଲା, ଇଏ ହେଲା, ସେ ହେଲା, ଆମକୁ ଜଣେଇଲନି, ଇଏ କଲନି। ତ ସିଏ ବହୁତ ବବାଲ ହେଲା, ତ କଥା ମେଣ୍ଟିଲା। ତ କିଛି ଦିନ ବିତିଗଲା। ତାପରେ ସୁଧାକର ଶର୍ମା ପୁଣି କିଶୋର କୁମାରଙ୍କ ପାଖକୁ ଗଲେ ଯେ ଆଉ ଗୋଟେ ଡେଟ୍ ପାଇଁ ଯେ ଆସିବେ ଗାଇବେ। ତ କିଶୋର କୁମାର ମନା କଲେ, କାରଣ ତାଙ୍କର ଅନ୍ୟ ଯିଏ ଯୋଡ଼ି ଜୟକିଶୋର, ତାଙ୍କର ଶେଷ ଗୀତ ଅନ୍ଦାଜ ଚଳଚ୍ଚିତ୍ରର ବହୁତ ଫେମସ୍ ଗୀତ, ଆପଣ ଶୁଣିଥିବେ, ଜିନ୍ଦଗି ଏକ ସଫର ହେ ସୁହାନା, ସେଇଟିକୁ ମଧ୍ୟ କିଶୋର କୁମାର ହିଁ ଗାଇଥିଲେ। ଆଉ ସେ ଗୀତ ପରେ ଆଉ ଜୟକିଶୋର ଅନ୍ୟ ଗୀତ ନିର୍ଦ୍ଦେଶନା ଦେଇନାହାନ୍ତି, ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଏଠି ଶଙ୍କର ଚାଲିଗଲେ, ତ ଏଟା ମଧ୍ୟ ୟାଙ୍କର ଶେଷ ଗୀତ। ତ କିଶୋର କୁମାର ମନା କଲେ, ନା, ଜୟକିଶୋରଙ୍କର ଶେଷ ଗୀତ ମୁଁ ଗାଇଛି, ଆଙ୍କର ବି ଶେଷ ଗୀତ ମୁଁ ଗାଇବିନି। ତ ତାଙ୍କୁ ଇଏ ବହୁତ କଷ୍ଟରେ ବୁଝେଇଲେ ଯେ ଯାହା ହେଲା ସେଥିରେ ଆପଣଙ୍କର ତ କିଛି ଦୋଷ ନାହିଁ, ଆଉ ଶେଷ ଗୀତ ଏଟା ତ ବହୁତ ଭଲ କଥା, ଦୁଇ ଜଣଙ୍କର ଶେଷ ଗୀତ ଆପଣ ଗାଇଛନ୍ତି। ତ ତାଙ୍କୁ ରାଜି କରାଇଲେ, ଆଉ ଗୋଟିଏ ଡେଟ୍ ଫିକ୍ସ ହେଲା, ଆଉ ଗୋଟିଏ ଡେଟ୍। ତ ସେଦିନ ସେ ଆସିଲେ, ଗୀତ ଗାଇଲେ, ରେକର୍ଡ଼ିଂ ହେଲା, ସେ ଗଲେ। ତା କିଛି ଦିନ ପରେ କିଶୋର ଦା ଦୁନିଆ ଛାଡ଼ି ଚାଲିଗଲେ। ତ ସୁଧାକର ଶର୍ମା କହିଲେ ଯେ ସେ ଗୀତ ପାଇଁ ହିଁ ଏଇଟା ହେଇଛି। ପ୍ରଥମେ ସିଏ ଯାଇଥିଲେ, ଏବେ କିଶୋର ଦା ଗଲେ। ତ ଅନ୍ୟମାନେ ତାଙ୍କୁ କହିଲେ, ନା, କିଶୋର ଦା ତ ସେ ଗୀତ ପରେ ଆହୁରି ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି। କିନ୍ତୁ ସୁଧାକର ଶର୍ମାଙ୍କର କହିବା ଥିଲା ଯେ ସେ ଗୀତ ଏପର୍ଯ୍ୟନ୍ତ ରେକର୍ଡ଼ ରୁମ୍ରେ ଅଛି, ବାହାରକୁ ବାହାରି ନାହିଁ। ରିଲିଜ୍ ହେଇସାରିଥିଲେ ଅନ୍ୟ କଥା, କିନ୍ତୁ ସେ ଏପର୍ଯ୍ୟନ୍ତ ଅଛି। ତ ସେଇଥିପାଇଁ ମୋର କହିବା କଥା ଯେ ସେ ଗୀତ ପାଇଁ ହିଁ କିଶୋର ଦା ଗଲେ, ଶଙ୍କର ବି ଗଲେ। ତ ଏଭଳି ଅଧେ କହିଲେ ଏଇଟା ଅନ୍ଧବିଶ୍ୱାସ, ଆଉ କହିଲେ ହଁ ଠିକ୍ ଅଛି। ତ ଯାହା ବି ହଉ, କିଛି ଦିନ ବିତିଗଲା। ତ ଏମାନେ ପ୍ଲାନ୍ କଲେ ଯେ ଗୀତ ବିନା ହିଁ ଫିଲ୍ମଟିକୁ ରିଲିଜ୍ କରିବା। କିନ୍ତୁ ସୁଧାକର ଶର୍ମା ରାଜି ହେଲେନି, କହିଲେ ନା, ଆମେ ସେ ଗୀତଟିକୁ ମୁଁ ଫିଲ୍ମରେ ରଖିବି, କାହିଁକିନା ଯାହା ସହିତ ଏତେ ସବୁ ଜଡ଼ିତ, ଆଉ କିଶୋର ଦାଙ୍କର ବି ସେଇଟା ଗୋଟେ ଅନ୍ତିମ ଗୀତ ବୋଲି ଆମେ କହି ତାକୁ ଯେତେବେଳେ ପରିବେଷଣ କରିବା, ସେଇଟା ଆହୁରି ବହୁତ ଭଲ, ଲୋକଙ୍କୁ ଭଲ ଲାଗିବ। ତ ସିଏ ପୁଣି ଗୋଟେ ଡେଟ୍ ଫିକ୍ସ କଲେ ଯେ ତାକୁ ଆମେ ସୁଟ୍ କରିବା, ସବୁ ଅଭିନେତା ଅଭିନେତ୍ରୀମାନଙ୍କୁ ଡାକିଦିଅ, ସେଦିନ ଆମେ ସୁଟ୍ କରିବା। ତ ସବୁ ପହଞ୍ଚିଗଲେ। ସୁଧାକର ଶର୍ମା ଘରୁ ଯେତେବେଳେ ଷ୍ଟୁଡ଼ିଓକୁ ଆସିଥାନ୍ତି, ତାଙ୍କର ଗୋଟିଏ ଭୟଙ୍କର ଆକ୍ସିଡେଣ୍ଟ ହେଇଗଲା। ସେ ଆକ୍ସିଡେଣ୍ଟ ପରେ ସିଏ 20ରୁ 22 ଦିନ ହସ୍ପିଟାଲରେ ତାଙ୍କୁ ରହିବାକୁ ପଡ଼ିଲା, ଏତେ ଭୟଙ୍କର ଥିଲା। ତ ୟା ପରେ ସେ ସବୁ ଚଳଚ୍ଚିତ୍ର ପୁରା ଗ୍ରୁପ୍ ଭୟଭୀତ ହେଇଗଲା, ଆଉ ସେମାନଙ୍କର ଏଇଟା ବିଶ୍ୱାସ ହେଇଗଲା ଯେ ଗୀତଟା ହିଁ ଅଶୁଭ। ଦୁଇ ଜଣ ଗଲେ, ଆଉ ଜଣେ ଯାଉ ଯାଉ ବଞ୍ଚିଛନ୍ତି। ତ ସୁଧାକର ଶର୍ମାଙ୍କୁ ବହୁତ ସେମାନେ କହିଲେ, ନା, ଏଟାକୁ ଆଉ ରିଲିଜ୍ କରାନ୍ତୁ ନାହିଁ, ଏଇଟା ବହୁତ ଅଶୁଭ। ସମସ୍ତଙ୍କର ବିଶ୍ୱାସ ହେଇଗଲା ଯେ ଗୀତଟି ବାସ୍ତବରେ ଅଶୁଭ, କାଳ ବନିଯାଇଛି ସମସ୍ତଙ୍କ ପାଇଁ, ତ ସେଥିପାଇଁ ଆକୁ ପୁରା ହଟେଇ ଦିଆଯାଉ। ଆଉ ସୁଧାକର ଶର୍ମାଙ୍କୁ ମଧ୍ୟ ରାଜି କରାଇଦେଲେ ଯେ ଏ ଗୀତ ବିନା ଆପଣ ଫିଲ୍ମଟିକୁ ରିଲିଜ୍ କରାନ୍ତୁ। ତ ସେ ପ୍ରଥମେ ତ ରାଜି ହେଲେ, କିନ୍ତୁ ତାଙ୍କ ମନ ତ ସେଇଠି ଲାଗିଛି ନା, ରିଲିଜ୍ କରେଇବି। ତ ଫିଲ୍ମ ରିଲିଜ୍ ଯେଉଁ ଡେଟ୍ ଫିକ୍ସ ହେଇଥିଲା, ତା ପୂର୍ବରୁ ପୁଣି ସେ ଚିନ୍ତା କଲେ ଯେ ନା, ଆଉ ଥରେ ଶେଷ ଚେଷ୍ଟା କରିବି। ତ ପୁଣି ସମସ୍ତଙ୍କୁ ଡାକରା ହେଲା, ସୁଟ୍ କରିବା, ଡେଟ୍ ଫିକ୍ସ ହେଲା। ତ ଯେଉଁଦିନ ଏଇଟା ସୁଟ୍ ହେବାର ଥିଲା, ଯିଏ ରେକର୍ଡ଼ିଷ୍ଟ, ସେ ଷ୍ଟୁଡ଼ିଓରେ ନିଆଁ ଲାଗିଲା ଆଉ ତାଙ୍କର ମୃତ୍ୟୁ ହେଇଗଲା। ତ ୟା ପରେ ତାଙ୍କୁ ମଧ୍ୟ, ସୁଧାକର ଶର୍ମାଙ୍କୁ ବହୁତ ଦୋଷାରୋପ କରାଗଲା ଯେ ତୁମ ପାଇଁ ଏଇଭଳି ସବୁ ହେଲା, ବାରମ୍ବାର ମନା କରିବା ସତ୍ତ୍ୱେ ଜିଦ୍ ଧରିଲ। ତ ଇଏ ଆଉ ଜଣେ ଗଲେ।
ତ ସୁଧାକର ଶର୍ମା ଏ ଗୀତଟିକୁ ପୁରାପୁରି ମୁଣ୍ଡରୁ କାଢ଼ିଦେଲେ। ଆଉ 1991ରେ ଗୋରି ଚଳଚ୍ଚିତ୍ର ଏ ଗୀତ ବିନା ହିଁ ରିଲିଜ୍ ହେଲା। ତ ଏଭଳି ବହୁତ ବର୍ଷ ବିତିଗଲା, ପ୍ରାୟ 90 ଦଶକ ବିତିଗଲା, 2000 ପ୍ରଥମ ଦଶନ୍ଧି ଚାଲିଗଲା। 2011ରେ ସୁଧାକର ଶର୍ମା ପୁଣି ଏ ଗୀତଟି ବିଷୟରେ ଚିନ୍ତା କଲେ, ଯେଉଁ ଗୀତ ସହିତ ଏତେ ସବୁ ସ୍ମୃତି ଜଡ଼ିତ, ଦୁଇ ଦୁଇ ଜଣ ମହାନ ଚାଲିଗଲେ, ଜଣେ ରେକର୍ଡ଼ିଷ୍ଟ ଚାଲିଗଲେ, ମୁଁ ନିଜେ ମରୁ ମରୁ ବଞ୍ଚିଲି, ତ ସେ ଗୀତଟିକୁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ଠିକ୍ ଅଛି, ସେଇଟା ସୁଟ୍ ହେଇପାରିଲା ନାହିଁ, ଭିଡ଼ିଓ ଆକାରରେ ଲୋକ ଦେଖିପାରିବେ ନାହିଁ, ଚଳଚ୍ଚିତ୍ରରେ ଆସିଲା ନାହିଁ, କିନ୍ତୁ ଅଡ଼ିଓ ଭାବରେ ଶୁଣି ତ ପାରିବେ। କିଶୋର ଦାଙ୍କର ସେ ଭଏସ୍ ଯେଉଁଟା ରେକର୍ଡ଼ ରୁମ୍ରେ ହିଁ ବନ୍ଦୀ ହେଇ ରହିଯାଇଥିଲା, ସେଇଟା ଲୋକ ଶୁଣିପାରିବେ। ତ ସିଏ ଦେଖିଲେ, ତାକୁ ପୁଣି ରେକର୍ଡ଼ ରୁମ୍ରୁ ତାକୁ କାଢ଼ିଲେ, ତ ଅଡ଼ିଓ ବହୁତ ଖରାପ ହେଇଯାଇଥିଲା, ଏଇନା ଏତେ ବର୍ଷ ବିତି ଯାଇଛି। ତ ତାକୁ ସିଏ ଆମେରିକା ପଠାଇଦେଲେ, ସେଠି ତା'ର ମୋଡ଼ିଫିକେସନ୍ ହେଲା। ଆଉ ତାପରେ ଫାଇନାଲି ସୁଧାକର ଶର୍ମାଙ୍କ ହାତରେ ସେ ଗୀତଟି ଅଡ଼ିଓ ରୂପରେ ହିଁ ଆସିଲା, ଯେଉଁଟାକୁ ପ୍ରଥମେ ହୁଏତ ଟିକେ ଅସୁବିଧା ହେଇଥାନ୍ତା ଲୋକମାନଙ୍କ ପାଖକୁ ପହଞ୍ଚେଇବାକୁ, କିନ୍ତୁ ଆଜି ଯେହେତୁ କି ଇଣ୍ଟରନେଟ୍ର ଜମାନା ଚାଲିଛି, ୟୁଟ୍ୟୁବ୍ର ଚାଲିଛି, ତ ସିଏ ଏଟାକୁ ବହୁତ ସହଜରେ ଲୋକଙ୍କ ପାଖକୁ ପହଞ୍ଚେଇ ଦେଇଛନ୍ତି। ତ ଏ ଗୀତଟି ବାସ୍ତବରେ ଅଶୁଭ, ଅନ୍ୟଙ୍କ ପାଇଁ କାଳ କି ଏଟା କେବଳ ଅନ୍ଧବିଶ୍ୱାସ, ସେଟା ଆପଣମାନେ ବିଚାର କରିବେ। କିନ୍ତୁ ଆପଣମାନେ ସେ ଗୀତଟିକୁ ସୁବିଧାରେ ଶୁଣିପାରିବେ, ସେଥିପାଇଁ ମୁଁ ସେ ଗୀତର ଯେଉଁ ଲିଙ୍କଟି ଡିସ୍କ୍ରିପସନ୍ରେ ଆଡ଼୍ କରିଦେଇଛି, ଆପଣ ଯାଇ ଶୁଣିପାରିବେ, ଡାଉନଲୋଡ଼୍ ମଧ୍ୟ କରିପାରିବେ। ସେ ଗୀତଟିର ଶବ୍ଦ ହେଉଛି ତେରା ସବାବ ତବା ତବା। ଆଶା କରୁଛି ଆଜି ଯେଉଁ ଶୁଭାରମ୍ଭ କଲେ ଆମେ କାହାଣୀର, ଆପଣଙ୍କୁ ଭଲ ଲାଗିଥିବ, ଆଉ କିଛି ମାତ୍ରାରେ ଆପଣଙ୍କର ଅସନ୍ତୋଷ, ଆପଣଙ୍କର ରାଗ କମିଥିବ। ଆଉ ଆଗକୁ ଆଉ ମୋର ସବୁ ବିଗତ ଭିଡ଼ିଓ ମାନଙ୍କରେ ଭରି ଭରିକିରି ଲାଇକ୍ ଦେବେ, ସହମତ ହେବେ, କାହିଁକିନା ସେଗୁଡ଼ିକ ଉଚିତ। ପୁଣି ଦେଖାହେବ ଅନ୍ୟ ଏକ ଆମର ଡେଲି ଭିଡ଼ିଓରେ ଏବଂ ଏଇଭଳି ଆଉ ଏକ କାହାଣୀବାଲା ଭିଡ଼ିଓରେ।